ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ କେବେ ମରିନଥାଏ? କେଉଁ ପ୍ରାଣୀ କେବେ ମରିନଥାଏ? Option A jellyfish, option B ଚିଙ୍ଗୁଡ଼ି, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ଗେଣ୍ଡା। ଏହାର ସଠିକ୍ ଉତ୍ତର ଅପସନ୍ ଏ ଜେଲଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରେ? କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରେ? ଅପସନ୍ ଏ ବତକ, ଅପସନ୍ ବି କଇଁଛ, ଅପସନ୍ ସି ସମୁଦ୍ରୀ ଘୋଡ଼ା, ଅପସନ୍ ଡି ଗଧ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସମୁଦ୍ରୀ ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? ଅପସନ୍ ଏ ଡଲଫିନ୍, ଅପସନ୍ ବି ଚିଙ୍ଗୁଡ଼ି, ଅପସନ୍ ସି ଭାକୁର, ଅପସନ୍ ଡି ଷ୍ଟୋନଫିସ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଷ୍ଟୋନଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ୬ ଦିନ ଯାଏ ଶ୍ୱାସକ୍ରିୟା ବନ୍ଦ କରି ରହିପାରେ? କେଉଁ ଜୀବ ୬ ଦିନ ଯାଏ ଶ୍ୱାସକ୍ରିୟା ବନ୍ଦ କରି ରହିପାରେ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ବିଛା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବେ ବି ଗଛରେ ବସେ ନାହିଁ? କେଉଁ ପକ୍ଷୀ କେବେ ବି ଗଛରେ ବସେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ଶୁଆ, ଅପସନ୍ ଡି ଟିଟୋନି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଟିଟୋନି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କେବେ ବି ବୋବେଇ ନଥାଏ? କେଉଁ ପଶୁ କେବେ ବି ବୋବେଇ ନଥାଏ? ଅପସନ୍ ଏ ବାଘ, ଅପସନ୍ ବି ଜିରାଫ, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାତି ସାରା କାନ୍ଦେ? କେଉଁ ପକ୍ଷୀ ରାତି ସାରା କାନ୍ଦେ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଚାକୋର, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ଅପସନ୍ ଡି ମୟୂର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ଧଳା ଅଟେ? କେଉଁ ଜୀବର ରକ୍ତର ରଙ୍ଗ ଧଳା ଅଟେ? ଅପସନ୍ ଏ ଅସରପା, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ତେଲୁଗୁଣି, ଅପସନ୍ ଡି ଚମ୍ପେଇ ନୋଳି। ସଠିକ୍ ଆନ୍ସର୍ ଅପସନ୍ ଏ ଅସରପା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମାତା ଓ ପିତା ଉଭୟଙ୍କର କ୍ଷୀର ପିଇଥାଏ? କେଉଁ ଜୀବ ମାତା ଓ ପିତା ଉଭୟଙ୍କର କ୍ଷୀର ପିଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଠେକୁଆ, ଅପସନ୍ ସି କଇଁଛ, ଅପସନ୍ ଡି ଛେଳି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବଳ ୧ ବର୍ଷ ବଞ୍ଚେ? କେଉଁ ପ୍ରାଣୀ କେବଳ ୧ ବର୍ଷ ବଞ୍ଚେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଟିପିଟି, ଅପସନ୍ ସି ବିଛା, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବାଘ ପରି ରାବ କରେ? କେଉଁ ପକ୍ଷୀ ବାଘ ପରି ରାବ କରେ? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ରାତି କୋକୁଆ, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାତି କୋକୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ୩ ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିପାରେ? କେଉଁ ଜୀବ ୩ ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିପାରେ? ଅପସନ୍ ଏ ମଣିଷ, ଅପସନ୍ ବି ଘୋଡ଼ା, ଅପସନ୍ ସି ଓଟ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ୫୦୦ ବର୍ଷ ବଞ୍ଚି ରହେ? କେଉଁ ପ୍ରାଣୀ ୫୦୦ ବର୍ଷ ବଞ୍ଚି ରହେ? Option A dolphin, option B ତିମି ମାଛ, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିମି ମାଛ। ପରବର୍ତ୍ତୀ ପ୍ରଶ୍ନ, ଖାଇଲେ କିଏ ମରେ? ଖାଇଲେ କିଏ ମରେ? ଏହାର ଉତ୍ତର ହେଉଛି ଭୋକ। ଦର୍ଶକ ବନ୍ଧୁ, ଯଦି ଆମକୁ ଭୋକ ଲାଗୁଛି, ତାହେଲେ ଖାଇବା ଦ୍ୱାରା ଭୋକ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ପବନ ଖାଇଲେ କିଏ ମରିଥାଏ? ପବନ ଖାଇଲେ କିଏ ମରିଯାଏ? ଏହାର ସଠିକ୍ ଉତ୍ତର ହେଉଛି ଝାଳ। କାହାକୁ ଟାଣିଲେ ଛୋଟ ହୁଏ? କାହାକୁ ଟାଣିଲେ ଛୋଟ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ବିଡ଼ି କିମ୍ବା ସିଗାରେଟ। ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନା? ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେନା। ଏହାର ସଠିକ୍ ଉତ୍ତର ହେଉଛି ପାନିଆ। ପାନିଆର ଦାନ୍ତ ଅଛି, ଆମେ ପାନିଆ ସାହାଯ୍ୟରେ ମୁଣ୍ଡ କୁଣ୍ଡାନ୍ତି, କିନ୍ତୁ ସେ କାମୁଡ଼ି ପାରେନି। ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? ଏହାର ସଠିକ୍ ଆନ୍ସର ହେଉଛି ନଡ଼ିଆ। ଫ୍ରେଣ୍ଡସ୍, ନଡ଼ିଆର ଆଖି ଅଛି କିନ୍ତୁ ସେ ଦେଖିପାରେନି।